Good morning all of you. ଆଜି ହାଉସ୍ ପୁରା ଫୁଲ୍ ଅଛି, ବହୁତ ଖୁସି ଲାଗୁଛି ତମ ସମସ୍ତଙ୍କୁ ଦେଖିକି। ଆଜି ଫୁଲ୍ କ୍ଲାସ୍। ଆଜି ପାଠ ପଢ଼ିବା ନା ଆଉ କ'ଣ କରିବା? ହଁ, ଆଜି କ'ଣ ପଢ଼ିବା? କିଛି ଗୋଟେ ନୂଆ ଚାପ୍ଟରକୁ ଯିବା ନା ସେଇ ସାୟାରେ ରହିଥିବା? ପଢ଼ିବା। ଆଜି ଗୋଟେ ନୂଆ ଚାପ୍ଟରକୁ ଯିବା। ଆମେ ଗୋଟେ ପ୍ଲେନ୍ ସେମିଜ କରିବା, ଠିକ୍ ଅଛି? ଛୋଟବେଳେ ପିନ୍ଧୁଥିଲ, ମନେ ପଡ଼ୁଛି? ସେଇ ସେମିଜଟାକୁ ଆଜି ଆମେ ବନେଇବା। କେମିତି ଫର୍ମୁଲା, ଏଇଠୁ ଆମର ବଡି ମେଜରମେଣ୍ଟ ଷ୍ଟାର୍ଟ ହେଲା। ତ ବଡି ମେଜରମେଣ୍ଟକୁ ପକେଇକି ଆମେ କେମିତି କ'ଣ କରିବା, ଫର୍ମୁଲା ୱାଇଜ୍ ତାକୁ ବୁଝିବା। ମୁଁ ପ୍ରଥମେ ହ୍ୱାଇଟ୍ ବୋର୍ଡ଼ରେ ବୁଝେଇଦେବି, ତାପରେ ଆମେ ପେପର କଟିଂ କରିବା, ଠିକ୍ ଅଛି? ପେପର କଟିଂ ଆମର ଯେତେବେଳେ ପରଫେକ୍ଟ ହେଇଯିବ, ତାପରେ ଆମେ କପଡ଼ା କାଟିବା, କ୍ଲଥ୍ କାଟିବା। କେବେ ବି ଆମେ ଆଗ କପଡ଼ା କାଟିବାନି, ଆମେ ସବୁବେଳେ ପ୍ରାକ୍ଟିସ୍ କରିବା ପେପରରେ କାଟିବା ପାଇଁ। ପେପର କଟିଂ ଆମର ପରଫେକ୍ଟ ହେଲା ପରେ ଆମେ ତାପରେ କପଡ଼ା କାଟିବା, ଠିକ୍ ଅଛି? ଆଜି ମୁଁ ଟିକେ ହ୍ୱାଇଟ୍ ବୋର୍ଡ଼ରେ ବୁଝେଇ ଦେଉଛି ମେଜରମେଣ୍ଟ କେମିତି କ'ଣ, ତାପରେ ମୁଁ ପେପର କାଟିବି। ବୋର୍ଡ଼ରେ ଯେଉଁ ମେଜରମେଣ୍ଟଟା ବୁଝେଇଲି, ତୁମେ କିଛି କିଛି ଜାଣିପାରୁଥିବ। ଏବେ ସେଇ ମେଜରମେଣ୍ଟକୁ ନେଇକି ଆମେ ପେପର କଟିଂ କରିବା। ତାହେଲେ ଆସିଯାଅ ସମସ୍ତେ, ମୁଁ ପେପର ରଖିଛି, ପେପର କାଟିବା। ଷ୍ଟାର୍ଟ କରିବା। ମେଜରମେଣ୍ଟ ମନେ ପଡ଼ୁଛି କ'ଣ କହିଥିଲି? ମୁଁ ଫର୍ମୁଲା ୱାଇଜ୍ କହୁଛି। ମେଜରମେଣ୍ଟ କହିଲା ବେଳକୁ ତୁମେ କ'ଣ କରୁଛ ନା ବେକଟା ଏତିକି ଅଛି, ଆମେ ତା ପାଇଁ ନେଲେ କେତେ ନେବୁ? ଚେଷ୍ଟଟା ଏତିକି ଅଛି, ଆମେ ଆମ ପାଇଁ ନେଲେ କେତେ ନେବୁ? ତୁମେ ଏଇଠି ଟିକେ ଷ୍ଟାର୍ଟିଂ ଯେହେତୁ ଆମର ଏଇଠି ଫର୍ମୁଲା ଆସିଯାଉଛି, ତୁମେ ଟିକେ କନଫ୍ୟୁଜ୍ ହେଉଛ। ମୁଁ ଫର୍ମୁଲା ୱାଇଜ୍ କହିଦେଉଛି, ମେଜରମେଣ୍ଟଟା ଭେରି କରିବ ସମସ୍ତଙ୍କ ପାଇଁ, ଠିକ୍ ଅଛି? ଆମେ କ'ଣ କରିବା? କପଡ଼ାକୁ ଫୋର୍ ଫୋଲ୍ଡ କରିବା। କିନ୍ତୁ ଯେହେତୁ ମୁଁ ଏଠି ପେପର ନେଇଛି, ପେପର ମୁଁ ଡବଲ ଫୋଲ୍ଡ କରିଛି। କପଡ଼ା ନେଲେ ଆମେ କେତେ ଫୋଲ୍ଡ କରିବା? ଫୋର୍ ଫୋଲ୍ଡ କରିବା। ତ ଫୋର୍ ଫୋଲ୍ଡ କରିକି କପଡ଼ାକୁ ପକେଇବା। କେତେରେ ଫୋଲ୍ଡ କରିକି ପକେଇବା, ଏଇଠି ଆସିଲା ଇଏ। ଯେହେତୁ ଆମେ ଛୋଟ ପିଲା ପାଇଁ କରୁଛି, ମୁଁ ଏଠି ଏତିକି ରଖିଛି। କିନ୍ତୁ ତମେମାନେ ଯେତେବେଳେ ତମ ନିଜ ପାଇଁ ଯଦି ବି କରିବ, କେଉଁ ମେଜରମେଣ୍ଟ ୱାଇଜ୍ ଆମେ କପଡ଼ାଟାକୁ ଫୋଲ୍ଡ କରିବା ନା ହିପ୍ର ମେଜରମେଣ୍ଟ ୱାଇଜ୍ ଆମେ କପଡ଼ାଟାକୁ ଫୋଲ୍ଡ କରିବା। ମନେ ରହିଲା? ହିପ୍ ୱାଇଜ୍ ଆମେ କପଡ଼ାଟାକୁ ଫୋଲ୍ଡ କରିବା। ହିପ୍ ଯେତିକି ଥିବ ତାର 1/4 ନେବା, ପ୍ଲସ୍ ଲୁଜିଂ ଦେବା, ସେଇ ଅନୁସାରେ ଆମେ କପଡ଼ାକୁ ଫୋଲ୍ଡ କରିବା। ଏଠି ମୁଁ ପିଲା ପାଇଁ ମୋର 8 ଇଞ୍ଚରୁ 9 ଇଞ୍ଚ ଭିତରେ ଦରକାର ଅଛି, ମୁଁ 9.5, 10 ଭିତରେ ନେଇଛି, ଏତିକି ମୋର ହେଇଯିବ। ତ କପଡ଼ାକୁ ଫୋଲ୍ଡ କରିବା କେମିତି ଜାଣି ହେଲା?
ଆଜ୍ଞା।
ହେଲା। ଆମେ କେତେ କପଡ଼ା, ଆମେ ଯଦି ଏଇଠି ମୁଁ ଅଧିକ ନେଇଥାନ୍ତି, କ'ଣ ହେଇଥାନ୍ତା? ପେପର ନେଇକି କପଡ଼ା ହେଇଥିଲେ ମୋର କପଡ଼ାଟା ୱେଷ୍ଟ ହେଇଥାନ୍ତା କି ନାହିଁ?
ଆଜ୍ଞା।
ତ ସେଇଟାକୁ କେମିତି ଆମେ ବଚତ କରିବା, ସେଇଟା ବି ଆମେ ଶିଖିବା ଦରକାର। ତାପରେ ଆମେ କପଡ଼ାକୁ ଫୋଲ୍ଡ କରିସାରିଲା ପରେ ପୁଣି ଉପର ପଟରୁ ଆମେ ଲେଫ୍ଟ ସାଇଡ଼ରୁ ସବୁବେଳେ ମାର୍କିଂ ଆରମ୍ଭ କରିବା। ଲେଫ୍ଟ ସାଇଡ଼ରୁ ଆମେ ପ୍ରଥମେ କାନ୍ଧର ମେଜରମେଣ୍ଟ ନେବା। ମନେକର ମୋର କାନ୍ଧ ଥିଲା 11 କି 10, ଯାହା ବି ଥାଉ, କାନ୍ଧର ଅଧା ମୁଁ ସେତିକି ନେଇଗଲି, ହେଲା। ତ ଯେତିକି ମୁଁ ନେଇଛି, ତଳେ ମୁଁ ସେତିକି ନେଇଯିବି। ଏବେ ଯେଉଁଠି ମୁଁ ମାର୍କ କରିଛି, ସେଇଠୁ ଠିକ୍ ତଳକୁ ଏଇଠି ଆର୍ମ ହୋଲ୍ ଆସିବ। ଆର୍ମ ହୋଲ୍ ଆସିବ, ଆର୍ମ ହୋଲ୍ ଡିଭାଇଡେଡ଼ ବାଇ 2। ତ ଆର୍ମ ହୋଲ୍ କେତେ ଥିଲା? ସେଇ 10 କି 11? କେତେ? 10। 10 ଥିଲା ନା 11 ଥିଲା? 10 ଥିଲେ 5 ନେବା, 11 ଥିଲେ 5.5 ନେବା। ମୁଁ ଏଠି 5.5 ନେଉଛି। ଏଇ ଲାଇନ୍ଟା କେମିତି ସିଧା ହେବ ନା ଏପଟେ ବି ଠିକ୍ ସେମିତି ଦେଇଦେଲେ ଏଇ ଲାଇନ୍ଟା ଆମର ସିଧା ହେଇଯିବ। ଏବେ ଏଇଟା ଯେଉଁ ଗୋଟେ ପଏଣ୍ଟ ମିଳିଲା, ଏଇ ଲାଇନ୍ଟାକୁ ଆମେ ଆଗକୁ ଡ୍ର କରିବା। ଏପଟକୁ ଆମର କିଛି ମାନେ ଦରକାର ହିଁ ନାହିଁ। ଏଇପଟକୁ ଯେହେତୁ ଦରକାର, ସେଥିପାଇଁ ସେମ୍ ମେଜରମେଣ୍ଟ ଏଠି ନେଲା ପରେ ଏଠି ଚିହ୍ନ ଦେଇକି ଆମେ ଏଇ ଲାଇନ୍ଟାକୁ ଆଗକୁ ଡ୍ର କରିବା, ଠିକ୍ ଅଛି? ଏବେ ଏଇ ଲାଇନ୍ଟା ଏମିତି ଆସିବା କଥା, କିନ୍ତୁ ମୁଁ ଯେହେତୁ ଏଠି ପେପରରେ ବହୁତ ସାରା ଗାର ପଡ଼ିଯିବ, ସେଥିପାଇଁ ପକଉନି। ଏଇ ଲାଇନ୍ଟା ହେଲା ଆମର ଚେଷ୍ଟ ଲାଇନ୍। ଆର୍ମ ହୋଲ୍ ତଳକୁ ଯେଉଁ ଲାଇନ୍ଟା ଡ୍ର ହେଲା, ସେଇଟା କେଉଁ ଲାଇନ୍? ଚେଷ୍ଟ ଲାଇନ୍। ମନେ ରହିଲା?
ଆଜ୍ଞା।
ଏଇଟା ଆମର ସୋଲ୍ଡର ରହିଲା, ଆମର ଚେଷ୍ଟ ଲାଇନ୍ ରହିଲା, ଏଠି ଆର୍ମ ହୋଲ୍ ରହିଲା, ଆର୍ମ ହୋଲ୍ ରହିଲା, ହେଲା। ତ ଏଇ ଚେଷ୍ଟ ଲାଇନ୍ ଯେଉଁଠି ଅଛି, ଆମେ ସେଠି ଚେଷ୍ଟର ମେଜରମେଣ୍ଟ ନେବା। ଚେଷ୍ଟର ମେଜରମେଣ୍ଟ କେତେ ଥିଲା? ଚେଷ୍ଟ ଡିଭାଇଡେଡ଼ ବାଇ 4 କେତେ ହେଲା? ଯେତିକି ବାହାରିବ ଆମେ ସେତିକି ନେବା। ମୁଁ ଏଠି ଫର୍ମୁଲାଟା କେବଳ କହିଯାଉଛି। ମୁଁ ଯେତିକି ମେଜରମେଣ୍ଟ ନେବା କଥା ଏମିତି ନେଉଛି, କିନ୍ତୁ ଫର୍ମୁଲାଟା ତୁମ ମୁଣ୍ଡରେ ରଟା ମାରିକି ରଖ।
ଆଜ୍ଞା।
ଯେତିକି ଆମର ଚେଷ୍ଟ ଥିଲା, ଆମେ ଡିଭାଇଡେଡ଼ ବାଇ 4 କରିକି ନେବା, 6.5। ତାପରେ ଆମେ କ'ଣ କରିବା ନା ଏଠି ଷ୍ଟିଚିଂ ମାର୍ଜିନ୍ ଆମେ 1.5 ଇଞ୍ଚ ଦେବା। ଏଠି ତ ଷ୍ଟିଚିଂ ପାଇଁ କପଡ଼ା ଆମେ ଛାଡ଼ିବାନି। ଏଠି ଯେହେତୁ ସେମିଜ ଅଛି, ଆମେ ସେଥିପାଇଁ ଏକାଥରେ 1 ଇଞ୍ଚ ଆମର ଲୁଜିଂ ରହିବ।
ହାଫ୍ ଇଞ୍ଚ ଆମର ଷ୍ଟିଚିଂ ରହିବ। ଏକାଥରେ ମୁଁ 1.5 ଇଞ୍ଚ ନେଇଗଲି। ତ ୟା ପରେ ଆମେ 1.5 ଇଞ୍ଚ ଏଠି ନେଇଯିବା। 1.5 ଇଞ୍ଚ ଏଇଠି ଏତିକି ହେଲା। ଏଇଠି ଆମେ ପାଇଗଲେ। ଏଇଟା ଆମର କଟିଂ ଲାଇନ୍, ଏଇଟା ଆମର କଟିଂ ଲାଇନ୍ ହେଲା।
ଆଜ୍ଞା।
ଏବେ କ'ଣ କରିବା ନା ବେକର ଚଉଡ଼ା ନେବା। ବେକର ଚଉଡ଼ା ମୁଁ ଏଠି 2.5 ନେଇଛି, ଏଠି ସେମିତି ମୁଁ 2.5 ନେଇଯିବି। ତ ଏଇଠି ତାପରେ କ'ଣ କଲେ ନା ବେକର ଚଉଡ଼ାଟା ଆମେ ଯେଉଁଠି ନେଲେ, ଏଇଠି ନେକ୍ ୱିଡ୍ଥ ଏଇଟା ଗଲା। ଯେଉଁଠି ଆମେ ପାଇଲେ ପଏଣ୍ଟଟା, ସେଇ ପଏଣ୍ଟରୁ ତଳକୁ ଆମର ନେକର ବେକର ଡିପ୍ଟା ଯିବ, ନେକ୍ ଡିପ୍ ଯିବ। ଏଠି ଆମେ 4 ଇଞ୍ଚ ଧର ରଖିଲେ, ଏପଟେ ସେମିତି 4 ଇଞ୍ଚ ଦେବା। 4 ଇଞ୍ଚ ପରେ ଆମେ, ମୁଁ ଚାହିଁଲେ ହାତରେ ଗାର ପକେଇଦେବି, କିନ୍ତୁ ହାତରେ ଗାର ପକେଇଲେ ତମର ହୁଏତ ଟିକେ ମାନେ ତେଢ଼ା ମେଢ଼ା ହେବ। ହାତରେ ଗାର ପକେଇବୁନି। ସବୁବେଳେ ଆମର ଗୋଟେ ପାଖରେ ସ୍କେଲ୍ ଅଛି, ସ୍କେଲ୍ଟା ବି ୟୁଜ୍ କରିବା କି ନାହିଁ? ଗଲା। ତାପରେ ଆମେ କ'ଣ କରିବା ନା ଏଠି ଆମେ ହାଫ୍ ବଡ଼ିର ମେଜରମେଣ୍ଟ ଯାଇଥିଲା। ହାଫ୍ ବଡ଼ିର ମେଜରମେଣ୍ଟ ନେବ। ହାଫ୍ ବଡ଼ି ଆମର କେଉଁଠୁ? ସୋଲ୍ଡର ଟୁ ୱେଷ୍ଟ।
ୱେଷ୍ଟ ପର୍ଯ୍ୟନ୍ତ।
ହେଲା, 10 ଇଞ୍ଚ ଥିଲା।
10।
ଯଦି ତାର 11 ଇଞ୍ଚ ଥିବ, ଆମେ 11 ଇଞ୍ଚ ନେବା। ଯଦି ଛୁଆଟା ଟିକେ ଡେଙ୍ଗା ଅଛି, ଯଦି ହାଇଟ୍ କମ୍ ଅଛି, 10 ଇଞ୍ଚ ଆସିବ। ତ 10 ଇଞ୍ଚ ଯେଉଁଠି ହେଉଛି, ଆମେ ସେଇଠି ଗୋଟେ ଚିହ୍ନ ଦେଲେ। ଏଇ ଲାଇନ୍ଟାକୁ ସିଧା କରିବା ପାଇଁ ପୁଣି କ'ଣ କରିବା ନା ଏପଟେ ବି 10 ଇଞ୍ଚରେ ଗୋଟେ ଚିହ୍ନ ଦେଲେ।
ଚିହ୍ନ ଦେବେ।
ଏଇଟା ଆମର ହେଲା ୱେଷ୍ଟ ଲାଇନ୍।
Waist line.
ଏଇଟା ହେଲା ଆମର କ'ଣ? ଚେଷ୍ଟ ଲାଇନ୍।
ଚେଷ୍ଟ।
ଏଇଟା ହେଲା ଆମର ୱେଷ୍ଟ ଲାଇନ୍। ବୁଝିହେଲା?
ଆଜ୍ଞା।
ଚେଷ୍ଟ ଲାଇନ୍ ଆମର ଚେଷ୍ଟର ମେଜରମେଣ୍ଟ ନେଲେ, ୱେଷ୍ଟ ଲାଇନ୍ର କାହାର ମେଜରମେଣ୍ଟ ନେବା?
ୱେଷ୍ଟ।
ୱେଷ୍ଟର ମେଜରମେଣ୍ଟ ନେବା ବା ଅଣ୍ଟାର। ତମେ ନ ବୁଝିପାରିଲେ ଟିକେ କହିବ। ହେଲା, ଅଣ୍ଟା ଆମର ଯେତିକି ଥିଲା ସେତିକିରେ ଯେମିତି ଆମେ ଚେଷ୍ଟରେ 1.5 ଇଞ୍ଚ ନେଇଛନ୍ତି ଏକ୍ସଟ୍ରା, ଅଣ୍ଟାରେ ସେମିତି 1.5 ଇଞ୍ଚ ଏକ୍ସଟ୍ରା ନେବା। ତେଣୁ ଅଣ୍ଟା ଆମର ଯେତିକି ଥିଲା, ଆମେ ସେତିକିରେ 1.5 ଇଞ୍ଚ ଆଡ଼୍ କରିବା। ମୋର ଅଣ୍ଟା ଥିଲା 24, ମୁଁ 6 24 ନେଲି। ତାପରେ ମୁଁ 1.5 ଇଞ୍ଚ ଆଡ଼୍ କଲି। ଏଇଠି ଆଉ ଗୋଟେ ଜିନିଷ କହିଦେଉଛି। ସାଧାରଣତଃ ଆମର ଆମେ ଯେତେବେଳେ ବି କାମ କରିବା, ଆମେ ଗୋଟେ ଆନୁମାନିକ ହିସାବରେ ଆମେ କ'ଣ କରିବା ନା ଚେଷ୍ଟର ମେଜରମେଣ୍ଟ ଆମେ ଯେତିକି ନେଇଥିବା, ହାଫ୍ ଇଞ୍ଚ କମ୍ କରିକି ୱେଷ୍ଟର ମେଜରମେଣ୍ଟ ନେଇଯିବା। ଇଏ ଲୁଜିଂ ସହିତ କେତେ ଯାଇଛି? 8 ଇଞ୍ଚ ଯାଇଛି। ଇଏ ଲୁଜିଂ ସହିତ ଆମେ 7.5 ନେଇଯିବା। କେତେ ଇଞ୍ଚ କମ୍ ହେଲା? ହାଫ୍ ଇଞ୍ଚ କମ୍ ହେଲା। ଏଇଟା ବି ଟିକେ ମନେ ରଖିବା। ଆମର ଯଦି ୱେଷ୍ଟ ମେଜରମେଣ୍ଟ ଯଦି କିଛି ନ ଦେଇଥିବ ସିଏ, ଆମେ ଏଇଟା ବି କରିବା।
କରିଦେବା କମେଇକିନା।
କମ୍ କରିକି ନେଇଯିବା। ତାପରେ ଆମର ଫୁଲ୍ ଲେନ୍ଥରେ ଯେଉଁଠି ଥିଲା, ଫୁଲ୍ ଲେନ୍ଥଟା ଆଗ ନେବା କଥା, ଟିକେ ଲେଟ୍ ହେଇଗଲା ଆମର। ଫୁଲ୍ ଲେନ୍ଥ ଆମର ଯେଉଁଠି ଥିଲା, ସେତିକିରେ ଆମେ 1.5 ଇଞ୍ଚ ଆଡ଼୍ କରିଥିଲେ। ହ୍ୱାଇଟ୍ ବୋର୍ଡ଼ରେ ବୁଝେଇଥିଲି। 1.5 ଇଞ୍ଚ ଆଡ଼୍ କରିଥିଲେ, ସେଇ ଲାଇନ୍ଟା ଏଇଠି ମୁଁ ଡ୍ର କରୁଛି।
20।
21, 21 half.
21 half.
21 half.
ମାନେ ସାଇଜଟା 20 ଆଉ 1.5 ଇଞ୍ଚ।
1.5 inch extra. ଫୁଲ୍ ଲେନ୍ଥରେ ଆମେ କ'ଣ କଲେ ନା ସାଇଜ୍ ଯେତିକି ଥିଲା ସେତିକିରେ 1.5 ଇଞ୍ଚ ଏକ୍ସଟ୍ରା।
ଏକ୍ସଟ୍ରା।
କାହିଁକି ନା ଏଠି ଆମର ହାଫ୍ ଇଞ୍ଚ ଆମର ଷ୍ଟିଚିଂ ମାର୍ଜିନ୍ ପଳେଇଲା। ଷ୍ଟିଚିଂ ହେଇଗଲା, ଏଠି ହାଫ୍ ଇଞ୍ଚ ଗଲା। ବାକି ଯୋଉ 1 ଇଞ୍ଚ କେତେ ରହିଲା? 1.5 ଇଞ୍ଚରୁ ହାଫ୍ ଇଞ୍ଚ ଗଲା, କେତେ ରହିଲା?
ଆଉ ଇଞ୍ଚ।
1 ଇଞ୍ଚ ରହିଲା। ଏଇ 1 ଇଞ୍ଚଟା ଏଇଠିକି ପର୍ଯ୍ୟନ୍ତ କ'ଣ ହବ ନା ଇଏ ହାଫ୍ ଇଞ୍ଚ, ଇଏ ହାଫ୍ ଇଞ୍ଚ ଫୋଲ୍ଡ
ଫୋଲ୍ଡ ହେଇକିନା ସିଲେଇ ହବ, ଷ୍ଟିଚିଂ ହବ।
ହେଲା, ବାକି ଆମର ଲେନ୍ଥ ଯେତିକି ଥିଲା ସେତିକି ବରାବର ମିଳିଗଲା।
ଆଜ୍ଞା।
ବୁଝି ହଉଛି ନା?
ଆଜ୍ଞା।
ବୁଝି ହଉଛି। ଏବେ ଆମେ କ'ଣ କରିବା ନା ଏଇଠି ଏଇ ମେଜରମେଣ୍ଟଟା କେତେ ନେବା? ଆମେ ଚେଷ୍ଟ ଅନୁଯାୟୀ ଫୋଲ୍ଡ କରିଥିଲେ କି ହିପ୍ ଅନୁଯାୟୀ ଫୋଲ୍ଡ କରିଥିଲେ, ସେଇ ଅନୁସାରେ ଆମେ ସେଇ ମେଜରମେଣ୍ଟଟା ଏଠି ନେଇପାରିବା। ଯଦି ହିପ୍ ଯାହାର ଯେତିକି ଅଧିକ ଥିବ, ଆମେ ସେଇ ମେଜରମେଣ୍ଟଟା ନେଇପାରିବା। ଅଦରୱାଇଜ୍ ଆମେ କେତେ ନେବା ନା ଚେଷ୍ଟର ମେଜରମେଣ୍ଟ ଯାହା ଅଛି, ଆମେ ସେତିକି ବି ନେଇପାରିବା।
ଏଇଠି।
ହେଲା, ଆମେ ଚାହିଁଲେ ଅଧିକ ନେଇପାରିବା, କିଛି ଅସୁବିଧା ନାହିଁ। ଅଧିକ ନେଲେ ଆମେ କ'ଣ କରିବା? ମୁଁ ଏଠି ଟିକେ ଖାଲି କହିଦେଉଛି, ଯଦି କମ୍ ନେବା ଆମେ କ'ଣ କରିବା ଏଇଠି କହିଦେଉଛି। ଏଇ ଲାଇନ୍ଟାକୁ ଟିକେ ମୁଁ ଜଏଣ୍ଟ କରୁଛି। ବର୍ତ୍ତମାନ ଇଏ ଆମର cutting line, chest line waist ଲାଇନ୍କୁ ଜଏଣ୍ଟ ହେଲା। ୱେଷ୍ଟ ଲାଇନ୍ରୁ
ଲେନ୍ଥ।
ଫୁଲ୍ ଲେନ୍ଥ ଯେଉଁଠି ଆମର ଥିଲା, ସେଇଠି ଆମର ଜଏଣ୍ଟ ହେଲା, ଯେତିକି ମେଜରମେଣ୍ଟ ନେଇଛନ୍ତି।
ଜଏଣ୍ଟ।
ବର୍ତ୍ତମାନ ଏଇଠି ଜଏଣ୍ଟ ହେଲା। ଏଇ ଜାଗାଟା ଦେଖ, ଏଇ ଜାଗା, ଏଇ କପଡ଼ାଟା ଟିକେ ଆମର ଅଧିକ ଆସୁଛି। ତ ଇଏ ଏମିତି ଟିକେ ତେର୍ଛା କାନି ବାହାରିଲା ଭଳିଆ ବାହାରୁଛି। ଏଠି ଆମେ ଯଦି ଅଧିକ ନେବା, କ'ଣ କରିବା ନା ଏଇ ପଏଣ୍ଟରୁ ଉପରକୁ 2 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ତାକୁ ଡଟ୍ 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 କରିକି ଯେଉଁଠି ଏମିତି ନୁହେଁ, ପିଲା କ'ଣ କରନ୍ତି ଏଇଠି ମୁଁ
2 ଇଞ୍ଚ, 5 ଇଞ୍ଚ ବି ହେବ।
5 ଇଞ୍ଚ। ଏଇଠି କ'ଣ କରନ୍ତି ପିଲା ନା ଏଇଟା ଯେଉଁ ମୁଁ ଏମିତି ଡ୍ର କଲି, ଜାଣି ହେଉଛି?
20।
ସିଏ କ'ଣ କରନ୍ତି ନା, ଏମିତି ଚକରେ ଗାର ଦେଲେ ଜାଣିପାରୁଛ?
ଆଜ୍ଞା।
ଏମିତି ହିଁ ପିଲା କରିଦିଅନ୍ତି। ଏଇ ସେପ୍ଟା ଖରାପ ଦେଖାଯିବ। ସେମିଜରେ ଏମିତି ନଥାଏ, ଏମିତି ହିଁ ଥାଏ।
ଆଜ୍ଞା।
ଯଦି ଆମେ ଚଉଡ଼ା ନେବା, ଏଇଟା କରିବା। ଯଦି ଆମେ ଚଉଡ଼ା ନ ନେବା, ତାହେଲେ ଯଦି ଏଇ ମେଜରମେଣ୍ଟରେ କରିବା, କେମିତି କରିବା ନା, ପୁଣି ଆଉ ଥରେ ଏଇଟା ଜଏଣ୍ଟ କରିଦେବା। ମୁଁ ଦୁଇଟା ଯାକ କଥା, ଦୁଇଟା ଯାକ ୱେ କହିଲି। ଏଇଟା ହେଲା ବେଳକୁ ପାରାଲାଲ ହେଇଯାଉଛି। ଏଇ ଲାଇନଟା ମୁଁ ଡ୍ର କରିଦିଏ, ଟିକେ ଦେଖାଯିବ। ଏଇଟା ହେଲା ବେଳକୁ ଟିକେ ପାରାଲାଲ ହେଲା ଭଳିଆ ହେଇଯାଉଛି।
ଆଜ୍ଞା।
ଇଏ ଯେତିକି ଥିଲା ପାଖାପାଖି ଇଏ ସେତିକି ପଳେଇ ଆସୁଛି।
ଆଜ୍ଞା।
ହେଲା ତ ଏଠି କ'ଣ ହବ ନା, ଏଠି ଆଉ ଆମକୁ ଏଇ ସେପ୍ଟା ଦେବାକୁ ପଡ଼ିବ।
ପଡ଼ିବନି।
ଯଦି ଆମେ ଅଧିକ ନେବା, ତାହେଲେ ସେଠି ଏଇ ସେପ୍ଟା ଦେବା।
ହେଲା। ଆଜ୍ଞା।
ଏମିତି ସେପ୍ ଦେବା।
ମାନେ
ଇଏ
ଆଉ କମ୍।
କରିବା।
ଇଏ ସେପ୍ ଦେବା ମାନେ ଏଇଠୁ କଟିଂ ହେବ। ଯୋଉଠି ଯୋଉଠି କଟିଂ ହେବ, ମୁଁ ସେଇଠି ଇଏ ସିଧା ଏମିତି କାଟିବ। ଯଦି ଏଇ ପଏଣ୍ଟରୁ ନେଲ, ଯଦି ଏଇ ପଏଣ୍ଟଟାକୁ ନେବ, ତାହେଲେ ଏଇଠୁ କଟିଂ ଯିବ।
ଆଜ୍ଞା। ଆଜ୍ଞା।
ଇଏ କଟିଂ କଲା, ଏଇ ପଏଣ୍ଟଟା ଗଲେ ଏଠୁ ଏମିତି କଟିଂ ଯିବ। ବୁଝି ହେଉଛି?
ଆଜ୍ଞା।
ଏବେ ଯଦି ଆମେ ଏଇ ପଏଣ୍ଟଟା ନେଲେ, ଏଇଠୁ ଆମେ କ'ଣ କରିବା ନା, ଓପନ୍ ରଖିବା ପାଇଁ 4ରୁ 5 ଇଞ୍ଚ ଓପନ୍ ରଖିବା ପାଇଁ ଆମେ ଗୋଟେ ସାଇଡ଼୍, ସମିଜର ସାଇଡ଼୍ଟା ଟିକେ କଟ୍ ଥାଏ, ହେଲା।
ଆଜ୍ଞା।
ଓପନ୍ ରଖିବା ପାଇଁ ଆମେ 5 ଇଞ୍ଚରେ ଗୋଟେ ଚିହ୍ନ ଦେଲେ।
ଆଜ୍ଞା।
ସାଇଡ଼୍ର ଓପନ୍ ରହିବ, ଠିକ୍ ସାଇଡ଼୍ କଟ୍ ରହିବ। ଏଇ ସାଇଡ଼୍ କଟ୍ଟା ଯେତିକି କପଡ଼ା ଆମର ରହିଲା, ଏଇଟା ଆଗ ଫୋଲ୍ଡ ହେଇଯିବ, ତାପରେ ସେ ଜଏଣ୍ଟ ହେବ।
5 ଇଞ୍ଚ ତଳ।
5 ଇଞ୍ଚ। ଏଇଠୁ ଏତିକି ଆମେ କେତେ ନେଲେ ନା, 5 ଇଞ୍ଚ ସାଧାରଣତଃ ଓପନ୍ ରଖିବା।
5 ଇଞ୍ଚ। 5 ଇଞ୍ଚ।
ବୁଝି ହେଉଛି? ଯୋଉଠୁ ନ ବୁଝିପାରୁଛ ମୋତେ କହିବ, କ'ଣ ଯଦି ପ୍ରୋବ୍ଲେମ୍ ହେଲା।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି। ତ ଇଏ ବର୍ତ୍ତମାନ ଗଲା। ଏଠି ଆମେ କ'ଣ କରିବା ନା, ଆର୍ମ ହୋଲ୍ର ସେପ୍ ଦେବା। ଆର୍ମ ହୋଲ୍ ଏମିତି କୋଣରୁ ଏମିତି ଗୋଟେ ଗାରଟେ ଡ୍ର କରିବା। ତ ମୁଁ ବୁଝିବା ପାଇଁ କହୁଛି, ସେମିତି ନୁହେଁ ଯେ ତୁମେ କମ୍ପଲସରି ଡ୍ର କରି କରି ଯିବ।
ନାଇଁ।
ହାତ ପ୍ରାକ୍ଟିସ୍ ହେଇଗଲେ କିଛି ଡ୍ର କରିବା ଦରକାର ନାହିଁ। ମୁଁ ତୁମକୁ ବୁଝଉଛି। 1.5 ଇଞ୍ଚରେ ଗୋଟେ ଚିହ୍ନ ଆମେ ନେଇଗଲେ ବା 1.25ରେ ବି ଆମେ ନେଇପାରିବା।
ଆଜ୍ଞା।
ଏଠି ଆମର ପରଫେକ୍ଟ ମେଜରମେଣ୍ଟ କିଛି ଦରକାର ନାହିଁ। ଇଏ ଅଲରେଡ଼ି ଆମର ଲୁଜ୍ ରହିବା ଦରକାର। ଆମେ ଏବେ ବଡି ଫିଟିଂରେ କିଛି କାମ କରୁଛନ୍ତି କି?
ନାଇଁ।
ସାୟାଟେ ବି କଲେ ଆମେ ଲୁଜ୍ରେ କଲେ, ଏବେ ସେମିଜ ବି କରିବା, ଆମେ ଲୁଜ୍ରେ କରିବା। ୟା ପରକୁ ଆଗକୁ ଆଗକୁ ଯିବା, ବଡି ଫିଟିଂ ଅନୁଯାୟୀ କାମ କରିବା। ଆମେ ଟିକେ ଟିକେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଆଗକୁ ଗଲେ ଆଗକୁ ବୁଝିପାରିବା, ଡିଫିକଲ୍ଟ ଚାପ୍ଟର ବୁଝିପାରିବା। ଠିକ୍ ଅଛି। ତ 1.5 ଇଞ୍ଚରେ ବି କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। 1.25ରେ ବି କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟାକୁ କେମିତି ଫ୍ରେଞ୍ଚ କର୍ଭରେ ବି ଆମେ ଜଏଣ୍ଟ କରିପାରିବା, ନହେଲେ ଯେଉଁ ଆର୍ମ ହୋଲ୍ ଯେଉଁ ଅଛି ତାର ମିଡ୍ ପଏଣ୍ଟଟା ନେଇଯିବା। ମିଡ୍ ପଏଣ୍ଟରୁ ଏଇ ଯେଉଁ ଚେଷ୍ଟ ଲାଇନ୍କୁ ହାଲକା ହାତରେ ଆଗେ ଡଟ୍ ଡଟ୍ ଦେବ, ଏକାଥରେ ଗାର ପକେଇ ଦେବନି।
ଡ୍ର ନାଇଁ।
ଭୁଲ ହେଇଯିବ। ବହୁତ ସାରା ଗାର ହେଇଗଲେ ତମେ କନଫ୍ୟୁଜ୍ ହେବ, କେଉଁ ଲାଇନ୍ରେ ତମେ କାଟିବ। ଆଗ ଡଟ୍ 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 ପକେଇବ, ତାପରେ ଦେଖିଲ ଠିକ୍ ହେଲା ସାର୍, ତାପରେ ଲାଇନ୍ ଡ୍ର କରିବ।
ଆଜ୍ଞା।
ଠିକ୍ ଅଛି। ତ ମୋର ଠିକ୍ ହେଲା। ମୁଁ ଏବେ ଏଇ ଉପରୁ ଏମିତି ଆଣିକି ଏଇ ଜାଗାରେ ଜଏଣ୍ଟ କଲି। ଠିକ୍ ଅଛି।
ଆଜ୍ଞା।
ଏବେ ଏଇଠୁ ବେକର ପୁଣି ତ ଗୋଟେ ସେପ୍ ଦେବା।
ଆଜ୍ଞା।
ବେକରେ ସେମିତି ହାଫ୍ ଇଞ୍ଚରେ ଦେଇପାରିବା।
ଆଜ୍ଞା।
ତ ଏଠି ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେଲେ, ଏକୁ ସେମିତି ଉପରୁ ସେମିତି ତ ଏଠି ବି କରିପାରିବ, ଏଠି ବି କରିପାରିବ।
ଆଜ୍ଞା।
କଟିଂ ଲାଇନ୍ ବର୍ତ୍ତମାନ କୋଉଟା ନାହିଁ। ଉପରେ ତ ଆମର ଯଦି ଫୋଲ୍ଡ ଥିବ କପଡ଼ା ଆମେ କାଟିବା।
ଆଜ୍ଞା।
ଯଦି ଓପନ୍ ଅଛି କାଟିବା କିଛି ଦରକାର ନାହିଁ। ତ କଟିଂ ଲାଇନ୍ ଏଗୁଡ଼ା ସବୁ।
ଯଦି ମ୍ୟାଡ଼ାମ୍ ସିଧା ରଖିବୁ, ତାହେଲେ ଆଉ ଏ ସେପ୍ଟା ଦବୁ।
ସେପ୍ଟା ଦେବା ଦରକାର।
ନାଇଁ।
ଆଉ ଯଦି ଟିକେ ଅମ୍ବ୍ରେଲା ଷ୍ଟାଇଲ୍ ରଖିବୁ, ତାହେଲେ ସେପ୍ଟା
ସେପ୍ଟା ଦେବାକୁ ପଡ଼ିବ, ନହେଲେ ଏଠି ତେର୍ଛା କାନି ଭଳିଆ ବାହାରିବ।
ବାହାରିବ।
ସେ ବିଲକୁଲ ସୁନ୍ଦର ଦେଖାଯିବନି ଆମର ଡ୍ରେସଟା ସୁନ୍ଦର ବା ସେମିଜଟା ସୁନ୍ଦର।
ଏମିତି ଷ୍ଟ୍ରେଟ୍ ରହିଲେ ବି କଟ୍ ପାଇଁ 5 ଠିକ୍।
5 ଇଞ୍ଚ ଠିକ୍ ଅଛି।
5 ଇଞ୍ଚ। ଆଜ୍ଞା।
ତ ଏବେ ଆମେ କାଟିବା। ଆଚ୍ଛା, ମୁଁ ଏବେ କାଟୁଛି।
ଆଜ୍ଞା।
ତଳ ଲାଇନ୍ରୁ ଆଗ କାଟିଲି, ଏତିକି କାଟିଲି। ଯଦି ଆମର ଏଇଠୁ ଦରକାର, ଏଇଠୁ ଆମେ ମେଜରମେଣ୍ଟ ନେବା, ତାହେଲେ ଏଇଠି କାଟିବା। ଯଦି ଏଇ ମେଜରମେଣ୍ଟଟା ଅଧିକ ନେବା, ତାହେଲେ ଆମେ ଏଇ ସେପ୍ଟା ଦେଇକି ଏମିତି ପୁଣି କାଟିବା। ହେଲା। ଏଇଠୁ ଯେଉଁ 5 ଇଞ୍ଚ ଆମେ ରଖିଥିଲେ ସାଇଡ଼୍ କଟ୍ ପାଇଁ, ସେଠି ଗୋଟେ କଟ୍ ଚିହ୍ନଟା ଦେବା। କଟ୍ ଚିହ୍ନଟା ଦେଲେ କ'ଣ, ଏପଟେ ବି ଚିହ୍ନ ରହିଲେ, ଆମେ ଏପଟେ ମେଜରମେଣ୍ଟ ନେଇଛନ୍ତି, ଏପଟେ ତ ମେଜରମେଣ୍ଟ ଆମକୁ ଦେଖାଯାଉନି ନା।
ତ ଏଠି କ'ଣ କରିବା ନା ଟ୍ରେସ୍ ହ୍ୱିଲ୍ ଯଦି ଥିବ, ସେଥିରେ ଆମେ ଚିହ୍ନଟା ଦେଇପାରିବା। ଯଦି ଆମ ପାଖରେ ସମସ୍ତେ ଏଫର୍ଟ କରିପାରିବେନି, ଆମ ପାଖରେ ନାହିଁ, ଆମେ କ'ଣ କରିବା ନା ପ୍ରତ୍ୟେକ ଚିହ୍ନ ଯେଉଁଠି ଆମର ମାର୍କ କିଛି ଗୋଟେ ଦେଉଛନ୍ତି, ସେଇଠି ଆମେ ଏମିତି ଛୋଟ ଛୋଟ କଟ୍ ଦେଇଦେବା। ଆଜି ପେପର କଟିଂ ବୁଝିଲ, ପେପର କାଟିକି ମୋତେ ଦେଖେଇବ। ତାପରେ ଆମେ ନେକ୍ସଟ ଆମେ କ'ଣ କରିବା?
କପଡ଼ା କଟିଂ କରିବା।
ଆଜି ବୁଝିହେଲା?
ଆଜ୍ଞା।
Thank you ma'am. ଏତିକି କରିପାରିବ?
ଆଜ୍ଞା।
ଆଜି ପାଇଁ ତାହେଲେ ଏତିକି।
ଆଜ୍ଞା।
ବାଏ।
ବାଏ।
Thank you.